ଷ୍ଟିଓରିଙ୍ଗ ଛାଡ଼ ଆନ୍ଦୋଳନର ମହାପ୍ରଭାବ। ଧାରଣାରେ ଓଡ଼ିଶା ଡ୍ରାଇଭର ମହାସଂଘ। ଯାତାୟାତ ପ୍ରଭାବିତ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆଜିଠାରୁ ଷ୍ଟିଓରିଙ୍ଗ ଛାଡ଼ ଆନ୍ଦୋଳନ କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନୂତନ ପରିବହନ ନୀତିକୁ ବିରୋଧ କରି ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡ୍ରାଇଭରମାନେ ଦୁର୍ଘଟଣା କଲେ 7 ଲକ୍ଷ ଟଙ୍କା ଜୋରିମାନା ଏବଂ 10 ବର୍ଷ ଜେଲ ଦଣ୍ଡ ପାଇଁ ଆଇନର ବ୍ୟବସ୍ଥା ରହିଛି। ମାତ୍ର ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଛି ଯେ ଡ୍ରାଇଭର ପକ୍ଷରୁ ଜୋରିମାନା ଦେବା ସମ୍ଭବପର ନୁହେଁ। ଯେ ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ଡ୍ରାଇଭରମାନଙ୍କର ଦାବିକୁ ମାନି ନ ନେବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆବଶ୍ୟକ ପଡ଼ିଲେ ଡ୍ରାଇଭରଙ୍କର ପରିବାରର ସଦସ୍ୟମାନେ ଏହି ଆନ୍ଦୋଳନରେ ସାମିଲ ହେବେ ବୋଲି ଚେତାବନୀ ଦେଇଛି ସଂଘ। କେନ୍ଦୁଝର ଜିଲ୍ଲାର ଓଡ଼ିଶା ଡ୍ରାଇଭରର ଷ୍ଟିଅରିଂ ଆନ୍ଦୋଳନ ବେଶ ପ୍ରଭାବ ପକାଇଛି, ଯାହାଫଳରେ ଟ୍ରକ୍ ଓ ବସ୍ ଚଳାଚଳ ଠପ୍ ହୋଇଯାଇଛି। ବସ୍ର ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାନା ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଯାତ୍ରୀମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ବସି ବସ୍ ପାଉନାହାନ୍ତି। ବସ୍ଷ୍ଟାଣ୍ଡ ଗୁଡ଼ିକ ଖାଁ ଖାଁ ହୋଇପଡ଼ିଛି। ଡ୍ରାଇଭରମାନଙ୍କ ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନରେ ପ୍ରଭାବ ପରିବହନ ଖଣି କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ସହରର ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଗୋଟିଏ ଦିନ ପାଇଁ ପେଟ୍ରୋଲ ଡିଜେଲ ମହଜୁଦ ରହିଛି। ଆନ୍ଦୋଳନ ଅବ୍ୟାହତ ରହିଲେ ଡିଜେଲ ବା ପେଟ୍ରୋଲ ମିଳିବ ସମସ୍ୟା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଡ୍ରାଇଭରମାନେ ବିଭିନ୍ନ ସ୍ଥାନରେ ଧାରଣାରେ ବସିଛନ୍ତି। ସେପଟେ ହିଟ୍ ଆଣ୍ଡ ରନ୍ ଆଇନକୁ ଉଚ୍ଛେଦ ଓ ମୃତ୍ୟୁକାଳୀନ କ୍ଷତିପୂରଣ ଦେବାକୁ ବିଳମ୍ବକୁ ବିରୋଧ କରି କେନ୍ଦୁଝର ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ବାମେବାରୀ ପଳାସପୁଙ୍ଗା ରାସ୍ତାର କଣ୍ଡରାପଶି ନିକଟରେ ସଂଘ ପକ୍ଷରୁ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ସଂଘର ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଡ୍ରାଇଭର ସଂଘ।
ଭାଇ, ଆମେ ଏ ଷ୍ଟେରିଂ ଛାଣ୍ଡ ଆନ୍ଦୋଳନରେ ଆମର କଣ୍ଡରାପଶି ଜିପି, ପର୍ଜନପୁର ଜିପି, ପାଖାପାଖା ଜିପି ଭାଇମାନେ ଏଠାରେ ଆଉ ଉପସ୍ଥିତ ରହିକି ଏ ଯେଉଁ ଭାଇମାନେ ଆମର ଗାଡ଼ି ଚଲାଉଛନ୍ତି, ତାଙ୍କୁ ଟିକେ ବୁଝାସୁଝା କରୁଛେ। ଦେଖନ୍ତୁ, ଆମର ଯେଉଁ ସରକାର କଡ଼ା କାନୁନ ଯେଉଁ ତିଆରି କରିଦେଇଛନ୍ତି, ଜଣେ ଡ୍ରାଇଭର 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜରିମାନା ଯେଉଁ କରିଦେଇଛନ୍ତି, ଆମେ ସେଥିରେ ଆମେ ଯଦି କୌଣସି ମାଲିକଙ୍କର ଗାଡ଼ି ଆମର ଭୁଲ ଥାଉ ନା ନଥାଉ, କିନ୍ତୁ କୌଣସି ଛୋଟ ଗାଡ଼ି ଯଦି ବାଡ଼େଇ ଦେଲା, ତାହେଲେ ଭାଇ ଆମର ବଡ଼ ଗାଡ଼ିର ଭୁଲ ହେଇଯାଉଛି। ସେଥିପାଇଁ ଆମେ ତ 10 ବର୍ଷ ଜେଲ୍ ପଳେଇଯିବୁ, ଆମର ପରିବାର ଚଳିବ କେମିତି? 7 ଲକ୍ଷ ଟଙ୍କା ଆମେ ଜରିମାନା ଦେବୁ କେଉଁଠୁ? ଆମର ଇନକମ୍ କେତେ? ଆମର ପରିବାର ଚଳୁଛି, ସବୁ ତ ସରିଯାଉଛି। ଆଉ ସେଥିପାଇଁ ଆମେ ଏଇ ଯେଉଁ ସରକାର ଯେଉଁ ନିୟମ ବନେଇଛନ୍ତି, ତାର ଆମେ ସେ ବାବଦକୁ କିଛି ନହେଲେ ସବୁ ଭାଇକୁ ସଚେତନ କରାଇଲେ, କିଛି ନହେଲେ ସରକାର ତାର ନିୟମଟାକୁ ନିଶ୍ଚିତ ଭାବରେ ଚେଞ୍ଜ କରିବେ। ଆଉ ନହେଲେ ତ ଆମେ ଭାଇ ଗାଡ଼ି ଚଲେଇ ପାରିବୁନି, ଘରେ ବସିବୁ, ଛେଳି ଚରେଇବୁ କିମ୍ବା କ'ଣ ଗୋଟେ ବ୍ୟବସ୍ଥା କରିବୁ, ଯାହାହେଲେ ଗୋଟେ କରିବୁ, ପରିବାର ପୋଷିବୁ କେମିତି? ନହେଲେ ଆମେ 10 ବର୍ଷ ଜେଲ୍ ରହିଗଲେ ତ ହେଇପାରିବ ନାହିଁ ନା ଆଜ୍ଞା। ଆମେ ଚାଷ କରିବୁ, ଡ୍ରାଇଭର କାମ କରିବୁ ନାହିଁ ଆଜ୍ଞା।
ସରକାର କରିଛନ୍ତି।
ଏଇଟା ହେଉଛି ଆମର କେନ୍ଦ୍ର ସରକାର କରିଛନ୍ତି। ଆଉ ସେଟାକୁ ଦେଖିବା କେତେ ଦିନ ଯାଏ ସେ ଉଠାଉଛନ୍ତି କି ରଖୁଛନ୍ତି।
ଆପଣଙ୍କର ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ସେମିତି କ'ଣ ଲକ୍ଷ୍ୟ ରଖୁଛନ୍ତି?
ସେମିତି ତ ଆମେ ଲକ୍ଷ୍ୟ ରଖିନାହିଁ, କାହିଁକି ନା ଜବ ତକ ଏଇ ଆନ୍ଦୋଳନ ଲାଗି ରହିଥିବ, ଇଏ ସରି, ଆମର ଯେଉଁ ସରକାର ନିୟମଟାକୁ ଲାଗି ରଖିଥିବେ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ। ଯଦି ସବୁଦିନ ପାଇଁ ହେଉଛି ସରକାର ଯଦି ଲାଗୁ କରିଦେଲେ, ତାହେଲେ ଆଉ ଆମେ ଡ୍ରାଇଭିଂ କରିବୁ ନାହିଁ, ଘରେ ବସିଯିବୁ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।